ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚାଣକ୍ୟ ନୀତି ଅନୁସାରେ ବୈବାହିକ ଜୀବନରେ ଫାଟ ଆସେ କାହିଁକି? କାହିଁକି ବୈବାହିକ ସମ୍ପର୍କରେ ଫାଟ ଆସେ? ତ ଚାଣକ୍ୟ କ'ଣ କହିଛନ୍ତି ଏଇ ଫାଟ ବିଷୟରେ, ଚାଲନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଜଣେ ବିଶିଷ୍ଟ ମଣିଷ ଥିଲେ, ଯାହାଙ୍କ ବୁଦ୍ଧି ବଳରେ ପୁରା ଦୁନିଆର ଜୀବନଶୈଳୀକୁ ବଦଳି ଦେଇ ପାରୁଥିଲେ। ଚାଣକ୍ୟ ନୀତି ଆଜି ବି ଆମ ଜୀବନରେ ସେତିକି ଦରକାରୀ ଅଛି ଯେତିକି ସେ କାଳରେ ଥିଲା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଅନେକ କଥା କହିଯାଇଛନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତାଳମେଳ ନ ରହେ, ତେବେ ସମ୍ପର୍କ ଭାଙ୍ଗିଯିବାର ଅନେକ ସମ୍ଭାବନା ଅଛି। ତ ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କହିଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ଆପଣ ସର୍ବଦା ମନେ ରଖିବା ଉଚିତ। ସମସ୍ତଙ୍କୁ ଏହା ଅଳ୍ପେ ବହୁତ ଜଣାଥିବ, ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କେହି ଜଣେ ଛଳନା କରେ, ତେବେ ସମ୍ପର୍କ ଭାଙ୍ଗିଯାଏ। ବୈବାହିକ ସମ୍ପର୍କରେ ଅବୈଧ ସମ୍ପର୍କ ହିଁ ମୁଖ୍ୟ କାରଣ, ଯାହା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିଷ୍ଠି ନଥାଏ। ବେଳେବେଳେ ଏମିତି ଦେଖାଯାଏ, ଜଣେ ଅନ୍ୟ ଜଣକୁ କୌଣସି କଥାରେ ହସ୍ତକ୍ଷେପ କରାଇବାକୁ ଦିଏ ନାହିଁ। ଏହା ଫଳସ୍ୱରୂପ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବିଶ୍ୱାସ ତୁଟି ଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ନିଜ ନିଜ ଜୀବନରେ ଅନେକ ଘଟଣା ଘଟେ। ଯଦି ଦୁହେଁଙ୍କ ଭିତରୁ କେହି ଜଣେ ଏହି କଥା ସବୁ ଲୁଚାଏ, ତେବେ ସମ୍ପର୍କରେ ଝଗଡ଼ା ଆରମ୍ଭ ହୋଇଥାଏ। ଏହା ସହିତ ଉଭୟ ଉଭୟଙ୍କୁ ସମ୍ମାନ ନଦେଲେ ଏବଂ କୌଣସି କଥାକୁ ନେଇ ଭର୍ତ୍ସନା କଲେ ମଧ୍ୟ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥାଏ। ବାହାଘର ବେଦୀରେ ସ୍ୱାମୀ ସ୍ତ୍ରୀ ବିଭିନ୍ନ କଥା ପ୍ରତିଜ୍ଞା ନେଇ ବେଦୀ ନିଆଁରେ ଚାରିପାଖ ବୁଲିଥାନ୍ତି। ଯଦି ଏହାପରେ ଏହାକୁ ପାଳନ କରାଯାଏ, ତେବେ ଏହା ଏକ ସୁନ୍ଦର ପରିବାର ତିଆରି ହୋଇପାରିବ। ତ ଏହିସବୁ ମହତ୍ତ୍ୱପୂର୍ଣ୍ଣ ବାଣୀ ଆମ ଆଚାର୍ଯ୍ୟ ଚାଣକ୍ୟ ବତେଇକି ଯାଇଛନ୍ତି। ଆପଣଙ୍କ ନୀତିଦିନିଆ ବୈବାହିକ ଜୀବନରେ ନିହାତି ତାକୁ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ବୈବାହିକ ସମ୍ପର୍କକୁ ସୁନ୍ଦର ସୁଫଳ ରଖନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।